ମା କରିଦେଲା ପର। 15 ଦିନର ଶାବକକୁ କୋଳକୁ ନେଲା ନାହିଁ ମା ହାତୀ। ଗୋଠରୁ ଅଲଗା ହେବା ପରେ ଶାବକକୁ ଆଡ଼ ଆଖିରେ ଚାହିଁଲାନି। ବନ ବିଭାଗର 3 ଦିନର କସରତ ସତ୍ତ୍ୱେ ପାଖ ପୁରାଇଲାନି। ଶେଷରେ ଅନୁଗୁଳ ଉପକଣ୍ଠ ଶ୍ୟାମସୁନ୍ଦରପୁର ଗାଁର ଏକ ଧାନ ବିଲରୁ ଶାବକକୁ ଉଦ୍ଧାର କରିଛି ବନ ବିଭାଗ। ମନ୍ଦରଗିରି ପାହାଡ଼ରେ ରହୁଥିବା ଏକ 22 ଟିକିଆ ହାତୀପଲ ଗତ ଶୁକ୍ରବାର ରାତିରେ ଶ୍ୟାମସୁନ୍ଦରପୁରକୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ 15 ଦିନର ଶାବକ କାଦୁଅରେ ଫସିଯାଇଥିଲା। ସକାଳ ହେବାରୁ ହାତୀପଲ ଶାବକକୁ ଛାଡ଼ି ପଳାଇଥିଲେ। ବନ ବିଭାଗ କର୍ମଚାରୀ କାଦୁଅରୁ ଶାବକକୁ ଉଦ୍ଧାର କରିବା ପରେ କୁଲାସିଂହା ନର୍ସରୀକୁ ନେଇ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ହାତୀପଲ ସହିତ ଶାବକକୁ ମିଶାଇବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। ଗତ ରବିବାର, ସୋମବାର ଓ ମଙ୍ଗଳବାର ରାତିରେ ବନ ବିଭାଗ ହାତୀପଲ ପାଖକୁ ନେଇ ଛୁଆକୁ ଛାଡ଼ିଥିଲେ। ହେଲେ ମା ହାତୀ ଶାବକକୁ ଗ୍ରହଣ କରିନଥିଲା। ଶେଷରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ହାତୀ ଶାବକକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଶାବକକୁ ସ୍ଥାନାନ୍ତର କରାଯିବା ନେଇ ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ସୂଚନା ଦେଇଛନ୍ତି।
ବାହାରେ ହେଇଗଲା, ଟ୍ରିଟମେଣ୍ଟରେ ଅଛି, ଅଲଗା ଟାଇପ୍ ଅଫ୍ ସବୁ ମେଡିସିନ, ଫିଡ୍ ଏସବୁ ଦିଆହେଉଛି। ହ୍ୟୁମାନ୍ ସ୍ମେଲ୍ ବି ଅଛି, ସେକୁ ବି ସେ ଭାବିପାରିବେ ହର୍ଡ ସେକୁ ଟିକେ ଏଲିନେସନ୍ ବୋଲି ଆଲିନେଟ୍ କରିବା ପାଇଁ ଚାହୁଁଥିବେ because of the different smell ଯାହା ବି ଆସୁଛି। और भी मतलब मल्टीपल रीजन ରହୁଛି କି ଯେ ମା ଥିବ, ମା का ଟିକେ कंडीशन ଠିକ୍ ନଥିବ କି उसका କିଛି ଅଲଗା ଟାଇପ୍ ଅଫ୍ ସୋଶାଲ ଡିଷ୍ଟର୍ବାନ୍ସ ଥିବ କି ଯାହା ବି, କି ଅଲରେଡ଼ି ତ ପ୍ରେସରରେ ଅଛନ୍ତି ସେମାନେ ଆନିମଲ୍ ମାନେ because of the habitat fragmentation, ସେ ବି ୱାନ୍ ଅଫ୍ the reason ହେଇପାରୁଛି। There are multiple reasons, ମାନେ ଗୋଟେ ଏକ୍ଜାକ୍ଟଲି କେହି ବି ହେଇପାରିବନି କ'ଣ ପାଇଁ ଏମିତି। ଏବେ ତ ସେ ଟ୍ରିଟମେଣ୍ଟ ଦିଆହେଉଛି, ହେଲ୍ଥ ବି ଠିକ୍ ଅଛି, ସେ ମୁଭମେଣ୍ଟ କରିପାରୁଛନ୍ତି, ବୁଲୁଛନ୍ତି। ତାପରେ ଆମର ହାୟର ଅଥରିଟିକୁ ଜଣା ହେବ କି ଦୁଇ ତିନିଟା ଆଟେମ୍ପ୍ଟ ନେବା ପରେ ବି ସେକୁ ହର୍ଡ ଆକ୍ସେପ୍ଟ କରୁନି, ଦେନ୍ ଆମର ହାୟର ଅଥରିଟି ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେମିତି ହେବ, ସେକୁ ସିଫ୍ଟ କରାହେବ କୌଣସି ଗୋଟେ ପରମାନେଣ୍ଟ ରେସ୍କ୍ୟୁ ସେଣ୍ଟରକୁ।